ଚିହ୍ନି ପାରୁନୁ ରାଜୁ ଭାଇ?
କିଏ, ନିତୁ? ହେଲେ ତୁ ଏ ନର୍ସିଂହୋମରେ କଣ କରୁଛୁ?
ତତେ ବି ମୁଁ ଠିକ ସେଇ ପ୍ରଶ୍ନ ପଚାରେ। ତୁ ବାବୁଙ୍କ ଘର ଛାଡି ଏ ନର୍ସିଂହୋମରେ ଏଠି କଣ କରୁଛୁ?
ନାଇଁ, ଏମିତି ଏଇ ଦେହ ଟିକେ ଭଲ ନଥିଲା ତ ଆସି ଡାକ୍ତରଙ୍କୁ ଦେଖିବାକୁ ଆସିଥିଲି। କିନ୍ତୁ ତୁ?
ତୋ ଦେହ ଖରାପ ବୋଲି ତୁ ନର୍ସିଂହୋମକୁ ଆସିପାରିବୁ, ଆଉ ମୋ ଦେହ ଖରାପ ବୋଲି ମୁଁ କଣ ଘରେ ଶୋଇକି ଭଲ ହେଇଥାନ୍ତି? ହେ ରାଜୁ ଭାଇ, ତୋ ଆଖିରେ କଳା ଚଷମା, ହାତରେ ବାଡି ଏସବୁ ପିନ୍ଧି ତୁ ଅନ୍ଧ ଭୂମିକାରେ ଅଭିନୟ କରୁଛୁ କଣ ପାଇଁ?
ନାଇଁ ଲୋ ନିତୁ, ମୁଁ ଅନ୍ଧ ଭୂମିକାରେ ଅଭିନୟ କରୁନି। ମୁଁ ସତକୁ ସତ ଅନ୍ଧ ହେଇଯାଇଛି।
କାହିଁକି ରାଜୁ ଭାଇ, କାହିଁକି?
କାହିଁକି ଆଉ କଣ, ଆଖିରେ ଗୋଟେ କଣ ରୋଗ ହେଇଥିଲା, ଆସି ଡକ୍ଟର ଦେଖି ଚିକିତ୍ସା ହେଲି। ହେଲେ ଭଲ ହବା ପରିବର୍ତ୍ତେ ମୁଁ ସବୁଦିନ ପାଇଁ ଅନ୍ଧ ହେଇଗଲି। ହେଲେ ତୋର କଣ ହେଇଛି ରେ?
ମୋର?
ହଁ।
ଧରିନେ ମୋର ସେମିତି କିଛି ଗୋଟେ ହେଇଛି।
ହଲୋ, କଣ ହେଇଛି ଖୋଲିକି କହୁନୁ।
ମୋର ଗୋଟେ କିଡନୀ କାମ କଲାନି, ଆଉ ଡାକ୍ତର ବାବୁ କହିଲେ ସେ କିଡନୀଟାକୁ ବାହାର ନ କରିଦେଲେ ଜୀବନ ପ୍ରତି ବିପଦ ଅଛି। ସେଇଥିପାଇଁ ମୁଁ କିଡନୀଟାକୁ ବାହାର କରିଦେଲି।
ହଉ ହଉ, ତୁ ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା ତୁ। ଗୋଟେ କିଡନୀରେ ମଣିଷ ବଞ୍ଚି ରୁହେ, ଜମା ବ୍ୟସ୍ତ।
ହଁ, ଆଜିକାଲି ଯୁଗରେ ଅନ୍ଧମାନଙ୍କ ସଂଖ୍ୟା କୋଉ କମ କି? କାମ ଦାମ ସିନା କରିପାରିବୁନି, ହେଲେ ଭିକ ମାଗି ତ ତୁ ବେଶ ବଞ୍ଚି ପାରିବୁ।
ଏ ନିତୁ, ତୁ ମତେ ଥଟ୍ଟା କରୁଛୁ?
ଆଉ ତୁ?
ମତେ ଆକ୍ଷେପ କରିବ ଅନ୍ଧ ଭଳିଆ ତୁ ବିଦ୍ରୂପ କରୁଛୁ।
ଆଉ ତୁ କଣ ମତେ ସାନ୍ତ୍ୱନା ଦେଇ ମୋ ମନକୁ ବୁଝଉଛ?
ନାଇଁ।
ଏଟା ତତେ କହି ଆସେ, ଆଉ ମୁଁ ପାଟିକି ଚୁପ୍ ରଖିବି?
ନାଇଁ ଲୋ ନିତୁ, ମୁଁ ସେ କଥା କହୁନି।
କଥା ଆଉ କାହିଁ ରାଜୁ ଭାଇ, କଥା ସବୁ କାହାଣୀ ପେଡିରୁ ସରିଗଲାଣି। ଏବେ କଥା ସବୁ ବାହାର କରି ସଂଗ୍ରହ କରି ପେଡିରୁ ଆଣିକି ରଖିଲେ ଆମେ ତାକୁ ଧୀରେ ଧୀରେ ଖର୍ଚ୍ଚ କରିବା। ହେଲେ ରାଜୁ ଭାଇ, ଆମେ କଣ ଏମିତି ଅସହାୟ ବିକଳାଙ୍ଗର ଜୀବନର ପରିକଳ୍ପନା କରିଥିଲେ? କାହିଁକି ଆମ ଭିତରେ ପ୍ରତିହିଂସାର ପ୍ରତିଶୋଧର ମନୋଭାବ ଲାଗି ଉଠିଲା? କାହିଁକି ଲୋଭର ମାୟା କୁଣ୍ଡଳୀକି ଛିଣ୍ଡେଇ ତ୍ୟାଗ କରିବାର ଜନ୍ମ ଆମ ଭିତରେ ଜନ୍ମିଲା? କାହିଁକି ରାଜୁ ଭାଇ, କାହିଁକି?
ଯୋଉ ପ୍ରଶ୍ନ ସବୁ ତୋ ମନରେ ଏବେ ଉଙ୍କି ମାରୁଛି, ଠିକ ସେଇ ପ୍ରଶ୍ନ ପ୍ରତି ମୁହୂର୍ତ୍ତରେ ମୋ ଅଙ୍ଗେ ଲିଭାଏ। ଆଉ ଉତ୍ତର ଆସେ, ଭୋଗରେ ଆନନ୍ଦ ନଥାଏ, ଆନନ୍ଦ ଥାଏ ତ୍ୟାଗରେ। ଏ ସୃଷ୍ଟିର ମଣିଷମାନେ ନିଜର ମଣିଷ ପଣିଆକୁ ଭୁଲି ଯାଇ ସ୍ୱାର୍ଥପର ସାଜି ହିଂସା ଈର୍ଷାକୁ ଆପଣାର କରିଦିଏ। ସେଇ ମଣିଷମାନଙ୍କ ଭିତରୁ କିଛି ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ଏ ସମାଜକୁ ଦିଗ୍ଦର୍ଶନ ଦଉଥିଲା ବେଳେ ଏ ସମାଜ ଭିତରେ କିଛି ନିର୍ବିକାର ମଣିଷ ଏ ସମାଜର କୁସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଥାନ୍ତି। ହୁଏତ ଆମେ ଦି ଜଣ ସେମିତି କରୁଛେ।
ଆମେ ତାହେଲେ ବଞ୍ଚିବା କୋଉ ଉଦ୍ଦେଶ୍ୟରେ? ଅନ୍ୟକୁ ସୁଖ ଦେଇ ଆମେ କଣ ଟିକେ ନିଜ ପାଇଁ ସୁଖ ପାଇପାରିବାନି?
କିଏ କହିଲା ଆମେ ସୁଖ ପାଉନୁ? ଏଇ ଯୋଉ ଆମେ ଆତ୍ମୀୟ ଭରା କଥା ହଉଛୁ, ଏଇଟା କଣ ଆମ ସୁଖ ନୁହଁ? ଦୁଇଟି ମନ ହୃଦୟର ମିଶ୍ରଣ କଣ ଆମ ପ୍ରେମର ବନ୍ଧନ ନୁହଁ? ଗଙ୍ଗା, ଯମୁନା, ସରସ୍ୱତୀର ମିଶ୍ରଣ ସ୍ଥଳକୁ ସଙ୍ଗମ କୁହାଯାଉଥିଲା ବେଳେ ଆମ ମିଶ୍ରଣ କଣ ପ୍ରେମର ସଙ୍ଗମ ସୃଷ୍ଟି ହଉନି?
ହଉଛି ରାଜୁ ଭାଇ, ହଉଛି।
ଦେଖ, ତମମାନଙ୍କର ଏ ଭାବପ୍ରବଣତା ବର୍ତ୍ତମାନ ସମୟ ପାଇଁ ଉଚିତ ନୁହେଁ। ତମମାନଙ୍କର ଡିସଚାର୍ଜ ପେପର ରେଡି ହେଇସାରିଛି।
ସାର୍।
ଏବେ ତୁମେ ଘରକୁ ଫେରିଯାଇ କିଛି ଦିନ ବିଶ୍ରାମ ନେବା ଉଚିତ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ନିଜ ନିଜର ଭବିଷ୍ୟତ ଯୋଜନା କରିବ। ହଁ, ଆଉ ଗୋଟେ କଥା ମନେ ରଖ, ଏ ନର୍ସିଂହୋମ ଆଉ ମୁଁ ନିଜେ ତମମାନଙ୍କ ସଦା ସର୍ବଦା ସୁସ୍ଥ ଜୀବନ କାମନା କରିବି। କୌଣସି ପରିସ୍ଥିତିରେ ବି ତମମାନଙ୍କୁ ମୁଁ ଅନ୍ତର କରିବିନି। ମୁଁ ତମମାନଙ୍କ କଥା ଦଉଛି। ପୃଥ୍ୱୀରାଜ, ପ୍ରେମଲତା।
ଏମାନଙ୍କୁ ନେଇ ନର୍ସିଂହୋମର ସବୁ ଫର୍ମାଲିଟି ପୂରଣ କରି ତାଙ୍କୁ ନିଜ ସ୍ଥାନକୁ ପଠେଇବାର ବ୍ୟବସ୍ଥା କର। Okay sir.
ବଡ଼ ବିଚିତ୍ର ଏ ଦୁନିଆ ଆଉ ବିଚିତ୍ର ଏ ମଣିଷ ସମାଜ।
ଆପଣ ବି କିଛି କମ ବିଚିତ୍ର ନୁହନ୍ତି ସାର୍। ଆପଣ ଡାକ୍ତରୀ ପାଠ ପଢି ଆମେରିକାରୁ ଫେରିଲେ ସତ, ହେଲେ ମଣିଷ ପଣିଆର ପାଠ ଈଶ୍ୱର ଆପଣଙ୍କୁ ଆପେ ଆପେ ଅଜାଣିତ।
ଡକ୍ଟର ଦୀପକ,
ମତେ କହିବାକୁ ଦିଅନ୍ତୁ ସାର୍। ଡାକ୍ତରୀ ପାଠ ପଢି ଡାକ୍ତର ହବା ପରେ ପ୍ରଥମେ କୋଉ ବାଟରେ ଯିବି, ମୁଁ ଦ୍ୱନ୍ଦ୍ୱରେ ପଡି ଯାଇଥିଲି ବି ମୋ ଧର୍ମରୁ ମୁଁ କେବେ ଓହରି ଯାଇନି। ହେଲେ ଆପଣଙ୍କ ସଂସ୍ପର୍ଶରେ ଆସିବା ପରେ ପ୍ରକୃତ ଡାକ୍ତର ଧର୍ମର ମୂଲ୍ୟବୋଧକୁ ବୁଝିପାରି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ସେଥିପାଇଁ ଡକ୍ଟର ଦୀପକ, ଆପଣଙ୍କୁ ଖୋଲା ଅନ୍ତରରୁ କରୁଛି ଗୋଟାଏ ସାଲ୍ୟୁଟ।
ଏ ଦୀପକ, ଦୀପକ,
ବେଳେ ବେଳେ ସୃଷ୍ଟିକର୍ତ୍ତାଙ୍କର ଏ ବିଚିତ୍ର ସୃଷ୍ଟିରେ ମଣିଷ ନିଜର ଭୂମିକା କଥା ଚିନ୍ତା କରୁ କରୁ ତା ଆୟୁଷ ସରିଯାଏ। ହେଲେ ଡାକ୍ତର ଆୟୁଷ ନିଜ ନାମକରଣର ସାର୍ଥକତା ନେଇ ଭଗବାନଙ୍କର ଏମିତି ଏକ ସୃଷ୍ଟି, ଆୟୁଷ ସରିଯାଇଥିବା ମଣିଷମାନଙ୍କର ଆୟୁଷକୁ ସେ ଆହୁରି ବଢେଇ ଦିଅନ୍ତି। ସେଭଳି ମହାମହିମ ଈଶ୍ୱରଙ୍କୁ ଏ ବୁଢୀର ହୃଦୟ ଭରା ପ୍ରଣାମ।
ନାଇଁ ମାଉସୀ, ନାଇଁ। ମୁଁ କିଛି ନୁହେଁ, ସବୁ ସେ ଈଶ୍ୱରଙ୍କ ଇଚ୍ଛା। ମୁଁ ତ କେବଳ ନିମିତ୍ତ ମଣିଷ ମାତ୍ର।
ହେଲେ ମୁଁ କଣ ଜଣେ ମଣିଷ? ଜନ୍ମ ନେଇଥିଲି ସିନା ମଣିଷର ରୂପ ନେଇ, ହେଲେ କର୍ମ କରୁଥିଲି ଅମଣିଷର। ଏବେ ମୋର ଭାରି ଇଚ୍ଛା ହଉଛି ଅବଶିଷ୍ଟ ଜୀବନ ମଣିଷ ଭାବରେ ବଞ୍ଚିବା ପାଇଁ। ଆପଣମାନେ କଣ ମତେ ଏତିକି ଦୟା କରିବେନି?
ଆପଣ ସମସ୍ତଙ୍କ ଦୟାର ପାତ୍ର ହେଇସାରିଛନ୍ତି ଆକାଶ ବାବୁ। ବାକି ରହିଲା ତମେ କେମିତିକା ମଣିଷ ତାକୁ ପ୍ରମାଣ ଦବା, ଆଉ ତା ହିଁ ହବ ତମ ପାଇଁ ମଙ୍ଗଳ।
ବୋହୂ, ଏ ବୋହୂ, ତୋତେ ଆଉ ବେଶୀ କିଛି କହିପାରିବିନି। ଶୁଣିଛି ମାର ପଣତ ତା ସନ୍ତାନ ପାଇଁ କେବେ ବି ଛୋଟ ହୋଇନଥାଏ। ତୋର ସେ ଲମ୍ବା ପଣତରେ ମୋର ସବୁ ଅପରାଧକୁ ଘୋଡେଇ ତୁ ମତେ କ୍ଷମା କରିଦେଲ ବୋହୂ। ତୋ ପାଖରେ ମୋର ଏତିକି ମାଗୁଣି।
ନାଇଁ ନାଇଁ ରେ ଧନ, ତୁ କାନ୍ଦେନା, କାନ୍ଦେନା ଧନ। ଆରେ ମୁଁ ପରା ମା, ଗୋଟେ ମା ପାଖରେ ତା ଗର୍ଭ କଷ୍ଟ ଠାରୁ ଆଉ ଅଧିକ କଷ୍ଟ କଣ ଅଛି? ସେ କଷ୍ଟ ସହିଛି ଯେତେବେଳେ ତୋର ଏ କଷ୍ଟ ମତେ କିଛି ବାଧିବନି ରେ, କିଛି ବାଧିବନି। ତୁ ତ ଭୁଲ ବୁଝିପାରିଛୁ, ସେତିକିରେ ମୁଁ ବହୁତ ଖୁସି।
ମୁଁ ଆଉ ତୋର ଅମାନ୍ୟ ହେବିନି ଲୋ ବୋହୂ। ମୁଁ କଥା ଦଉଛି, ରାଜୁ ଭାଇକୁ ବି ମୋ ଘରକୁ ଫେରେଇ ଆଣିବି।
ଆଚ୍ଛା ଆକାଶ, ତମ ରାଜୁ ଭାଇ କଥା ଶୁଣି ମୋର ଗୋଟେ ପୁରୁଣା କଥା ମନେ ପଡ଼ିଗଲା। ତମେ ଜାଣିଛ, କିଛି ଦିନ ତଳେ ତମ ଯୋଉ ଲିଭର ପ୍ଲାଣ୍ଟ ହେଇଥିଲା, ସେ ଲିଭରର କିଛି ଅଂଶ ତମକୁ କିଏ ଡୋନେଟ୍ କରିଥିଲେ?
ନାଇଁ ସାର୍, ଜାଣିନି। ହେଲେ ସାର୍, ଆପଣ ତ ସେଦିନ କହିଥିଲେ କି ଜଣେ ସମାଜସେବୀ ଦାନ କରିଥିଲେ ବୋଲି।
ସେ ସମାଜସେବୀ ଆଉ କିଏ ନୁହନ୍ତି, ସେ ହଉଛି ତମ ବଡ ଭାଇ ରାଜୁ। ସେଦିନ ତାଙ୍କ ପରିଚୟ ଗୋପନ ରଖିବା ପାଇଁ ସେ ମୋ ଠାରୁ ପ୍ରମିଜ କରି ନେଇଥିଲେ। ହେଲେ ମୁଁ ଏବେ ଅନୁଭବ କଲି ଆଉ ପରିଚୟ ଲୁଚେଇବାର କିଛି ବି ଆବଶ୍ୟକତା ନାହିଁ।
ଏ ବୋଉ, ଶୁଣୁଛୁ ବୋଉ, ଶୁଣୁଛୁ? ମୁଁ ରାଜୁ ଭାଇ, ହେ ଭଗବାନ, ମୁଁ ତମ ପାଖରେ କି ଅପରାଧ କରିଥିଲି ଯେ ତମେ ମତେ ଏମିତି ଅମଣିଷ ପଶୁ ସଜେଇ ଦେଲ?
ମୋ ରାଜୁ କୋଉଠି ଅଛି ଆପଣ ଜାଣିଛନ୍ତି ଡାକ୍ତର ବାବୁ?
ନା, ଜାଣିନି। ତେବେ ଆପଣମାନେ ଖୋଜନ୍ତୁ, ଦେଖିବେ ନିଶ୍ଚୟ ପାଇଯିବେ।
ଖୋଜିବି ସାର୍, ସମସ୍ତଙ୍କୁ ଖୋଜିବି ଆଉ ସମସ୍ତଙ୍କୁ ଏକାଠି କରିଦେବି। ଆଚ୍ଛା ସାର୍, ମତେ କିଏ କିଡନୀ ଦାନ କରିଥିଲେ ତାଙ୍କ ସହିତ ମୁଁ ଟିକେ ଦେଖା କରି ଦେଇପାରିବି? ଦେଖା ତ ଆମେ କରିପାରିବୁନି, ସେ ଡିସଚାର୍ଜ ହେଇ ଘରକୁ ଚାଲିଗଲେ। ଅବଶ୍ୟ ନର୍ସିଂହୋମର ରେଜିଷ୍ଟର ତାଙ୍କ ଠିକଣା ମୁଁ ତମକୁ ଦେଇପାରିବି। ଦିଅନ୍ତୁ ସାର୍, ଦିଅନ୍ତୁ ମତେ, ମୁଁ ନିଜେ ତାଙ୍କ ଘରକୁ ଯିବି ଆଉ ତାଙ୍କ ଗୋଡ଼ ତଳେ ପଡି ତାଙ୍କ ମହାନତା ପାଇଁ ମୁଁ ତାଙ୍କ କୃତଜ୍ଞତା ଜଣେଇବି। ଦିଅନ୍ତୁ ସାର୍, ଦିଅନ୍ତୁ।
ଓକେ, ଡକ୍ଟର ଦୀପକ ଆମ ରେଜିଷ୍ଟରକୁ ତାଙ୍କ ଆଡ୍ରେସଟା ତମେ ଦେଇଦିଅ।
ସାର୍,
ହଁ ମଣିରାଜ, ତମେ ଏମାନଙ୍କୁ ଅଟୋରେ ଘରକୁ ପଠେଇବା ବ୍ୟବସ୍ଥା କର।
ଆସନ୍ତୁ ବସନ୍ତୁ। ନର୍ସିଂହୋମ ରୋଗୀମାନଙ୍କର ଦୁଃଖର ମରଣ ଦେଖେ, ବଞ୍ଚିବାର ଆନନ୍ଦ ବି ଦେଖେ, ଆଉ ବେଳେବେଳେ ଆନନ୍ଦର ଅଶ୍ରୁ ମଧ୍ୟ ଦେଖେ। ସତରେ ଚମତ୍କାର ଅନୁଭବ। ମୋ ଅନୁଭବରେ ବୋଧହୁଏ ଡାକ୍ତରୀ ଜୀବନ ହେଉଛି ମଣିଷର ସର୍ବଶ୍ରେଷ୍ଠ ଜୀବନ।